ନୂଆପଡ଼ା ଜିଲ୍ଲା କମନ ରେଞ୍ଜର ଭରୁଆମୁଣ୍ଡା ଗାଁରୁ ଏକ କୁଟୁରା ବନ ବିଭାଗ ଦ୍ୱାରା ଉଦ୍ଧାର କରିଛନ୍ତି। ବର୍ତ୍ତମାନ କୁଟୁରାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି। ବନ ବିଭାଗ କାର୍ଯ୍ୟାଳୟରେ ଫରେଷ୍ଟର ଉତ୍ତମ ମେହେରଙ୍କ ସୂଚନା ମୁତାବିକ, ଭରୁଆମୁଣ୍ଡା ଗାଁ ରୂପଧର ମାଝୀ ନିକଟସ୍ଥ ତୁନ୍ଦଳ ପାହାଡ଼କୁ ଛେଳି ଚରାଇବାକୁ ଯାଇଥିଲେ। ମଧ୍ୟାହ୍ନ ରୂପଧର ଫେରିଲା ବେଳେ ଏକ ଜଙ୍ଗଲୀ କୁଟୁରା ଛେଳି ସହ ମିଶି ଘରକୁ ଚାଲି ଆସିଥିଲା। ଏନେଇ କମନା ବନ ବିଭାଗ ବିଶେଷ ସୂତ୍ରରୁ ସୂଚନା ପାଇଥିଲା ପରେ କମନା ରେଞ୍ଜର ଦେବଦତ୍ତ ସୂତାରଙ୍କ ନେତୃତ୍ୱରେ ଏକ ଟିମ୍ ଭରୁଆମୁଣ୍ଡା ଗାଁକୁ ଯାଇ ରୂପଧରଙ୍କ ପାଖରୁ କୁଟୁରାଟିକୁ ଉଦ୍ଧାର କରିଥିଲେ। ବର୍ତ୍ତମାନ କୁଟୁରାଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ବନ ବିଭାଗଙ୍କ ଦାୟିତ୍ୱରେ ଅଛି। ନୂଆପଡ଼ା ଜିଲ୍ଲାରୁ ବନବିହାରୀ ମେହେରଙ୍କ ରିପୋର୍ଟ, ONI।
ଲୋକ ନିଜେ ଆଣିଥିଲା?
ଖବର ପାଇଲି, ତାପରେ ମୁଁ ଗଲି, ରେସ୍କ୍ୟୁ କରିକି ଆଣିଲି।
କେଉଁ ଜାଗାରୁ?
ତାପରେ ଏ ଟାଣ୍ଡେଲ ଜଙ୍ଗଲ। ସେ ଲୋକ ନା ରୁଦ୍ଧ ମାଝୀ, ରୁଦ୍ଧ ତ।
ମିଟୁ ମାଝୀ ରୁଦ୍ଧ।
ହୁଁ, ରୁଦ୍ଧ ମାଝୀ।
ଗରମ ଅଛି।
ଥଣ୍ଡା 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 ଥଣ୍ଡା।
ପିଇ ଦଉଛି।
ପିଇଦେବା ପଡ଼ିଗଲା। ଗରମ ଅଛି, ମୁଇଁ ରଖିଦଉଛି ଟିକେ, ହେଲା କା?
ହଁ।
ଜାଡ଼ା ହେଇଯିବ।
ସେ
ହୁଁ, ନେଇଯା।
ସେ ଆମର ଫ୍ୟାମିଲି ମେମ୍ବର ହେଇଯାଇଛି।
ହଁ, ରହିଲାଣି। ଆଉ ଏତେ ଦିନ ରହିଲାଣି, ଆମେ ଆଜି ଖବର ପାଇଲୁ ଯେ କିଛି ବୁଝି ନେଇ ପାରବାର। ଲାକ୍ଟୋଜେନ୍ ଦେବେ କେ?
ଏଇନା ଉତ୍ତମ ଗୁଳା ତ ଭୋକ ହେଲାଣି, ପିଇବ ସେ। ବେଶୀ ଗରମ ପାଣି ନୁହଁ। ଆଉ ମେଡ଼ିସିନ ନେଉନାହାନ୍ତି, ଦେଖୁନାହାନ୍ତି। ହୁଁ।
ସେ ମେଡ଼ିସିନ ଦିଆହେଉଛି ନା?
ହୁଁ, ଏଇଟା ସବୁ ଦିଆହେଉଛି।
ଠିକ୍ ଅଛି।
ଯିବନି। ଗତ 26 ତାରିଖ ଦିନ ରୁଦ୍ଧର ମାଝୀ, ଆମର କୁମନା ଗାଁର ଲୋକଟେ, ସେ ଗାଈ ବଳଦ ଛେଳି ନେଇକିନା ଟାଣ୍ଡେଲି ପିଆରଏଫ୍କୁ ଚରେଇବାକୁ ଯାଇଥିଲା। ଯେତେବେଳେ ଛେଳି ସବୁ ଫେରିଲେ, ଫେରିଲା ବେଳେ ଦେଖିଲା ଗୋଟେ କୁଟୁରା ଛୁଆ ଛେଳି ସାଙ୍ଗରେ ପଳେଇ ଆସିଛି। କାହିଁକିନା ଛେଳି ଯେମିତି ବୋବାଏ, କୁଟୁରା ମଧ୍ୟ ସେମିତି ବୋବାଏ, ଯାହାକୁ ଆମେ ବାର୍କିଂ ଡିଅର୍ କହୁଛେ। ସେ ଯେତେବେଳେ ନେଇ ଆସିଲା, ନେଇ ଆସିକି ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମେସନ୍ ଦେଲା। ଇନଫର୍ମେସନ୍ ମିଳିଲା ପରେ ମୁଁ ଗଲି, ତାଠାରୁ ଉଦ୍ଧାର କରିକି ଆଣିଲି। ଆଉ BVO Kumna, BVO Khariar ସମସ୍ତଙ୍କୁ ଯୋଗାଯୋଗ କରିକିନା ତା'ର ପ୍ରପର୍ ଟ୍ରିଟମେଣ୍ଟ କରାଗଲା। ବର୍ତ୍ତମାନ ସେ ସୁସ୍ଥ ଅବସ୍ଥାରେ ଅଛି ଆଉ ଫ୍ୟାମିଲି ମେମ୍ବର୍ସ ଭଳିଆ ହେଇଗଲାଣି। ଆମର ଯେଉଁ ଲେଡ଼ି ଫରେଷ୍ଟର ଅଛି ଅର୍ଚ୍ଚନା ସାହୁ, ସେ ତା'ର ମା ହେଇଯାଇଛି।
ଏବେ ନେଇ କେଉଁଠି ଛାଡ଼ିବେ ସାର୍ ତାକୁ?
ମୁଁ ମୋର ଉର୍ଦ୍ଧ୍ୱ ଅଫିସରଙ୍କୁ ଜଣେଇଛି ଏ ବାବଦରେ। ଆଉ ମୋର ହାୟର ଅଥରିଟି ଯେତେବେଳେ ଯେଉଁ ସମୟରେ ଯେଉଁଠି ଛାଡ଼ିବାକୁ କହିବେ, ମୁଁ as per the direction of my higher authority I will release the deer.
ଖାଉଛି କ'ଣ ସାର୍ ଏବେ?
ବର୍ତ୍ତମାନ ଲ୍ୟାକ୍ଟୋଜିନ୍ 1 ଦିଆଯାଉଛି, କାରଣ ମ୍ୟାକ୍ସିମମ୍ 15ରୁ 20 ଦିନ ଭିତରର ଛୁଆଟିଏ ତ। As per the prescription of BVO Khariar and Kumna, we are providing Lactogen 1 with multivitamins, multiminerals, supplements ସବୁ ଦିଆଯାଉଛି ଆଉ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି।